ମେ 17 ତାରିଖ ପରେ ଲକଡାଉନ ହଟିବ ନା ଆହୁରି ବଢ଼ିବ? 17 ତାରିଖରେ ଲକଡାଉନ 3 ସରିବାକୁ ଥିବାବେଳେ ଏହାପରେ କ'ଣ ହେବ ସେ ନେଇ ଦୀର୍ଘ ସମୟ ଧରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। 5 ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ଅବଧି ବଢ଼ାଇବା ପାଇଁ ଦାବି କରିଛନ୍ତି। ପଞ୍ଜାବ, ତେଲେଙ୍ଗାନା, ମହାରାଷ୍ଟ୍ର, ବିହାର ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଲକଡାଉନ ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛନ୍ତି। ଲକଡାଉନ ଅବଧି ନ ବଢ଼ାଇ ଆଗକୁ ବଢ଼ିବା ଅସମ୍ଭବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ମହାରାଷ୍ଟ୍ରରେ ଲୋକାଲ ଟ୍ରେନ୍ ସେବା ଆରମ୍ଭ କରିବାକୁ କହିଛନ୍ତି ଉଦ୍ଧବ ଠାକରେ। ସେପରି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଲୋକଙ୍କ ଜୀବନ ବଞ୍ଚାଇବା ଉପରେ ଗୁରୁତ୍ୱ ଦେବା ସହ 3 ମାସ ଆର୍ଥିକ ସହାୟତା ଦାବି କରିଛନ୍ତି। ଲକଡାଉନ ହଟିଲେ ବହୁ ସଂଖ୍ୟାରେ ଲୋକେ ରାଜ୍ୟକୁ ଆସିବେ, ଫଳରେ କରୋନା ସଙ୍କଟ ବଢ଼ିବା ଆଶଙ୍କା ଆହୁରି ବୃଦ୍ଧି ପାଇବ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧକ ହଟାଇବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ମେ 31 ପର୍ଯ୍ୟନ୍ତ ଟ୍ରେନ୍ ଏବଂ ବିମାନ ସେବା ଆରମ୍ଭ ନ କରିବାକୁ କହିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ। ପଞ୍ଚମ ଥର କର୍ଣ୍ଣାଟକ ପଞ୍ଚମ ଥର ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ମୋଦି କହିଥିଲେ, ଭାରତର କରୋନା ଲଢ଼େଇକୁ ବିଶ୍ୱସ୍ତରରେ ପ୍ରଶଂସା ମିଳିଛି, ଏଥିପାଇଁ ସବୁ ରାଜ୍ୟକୁ ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ବର୍ତ୍ତମାନ ଆମ ପାଖରେ ସ୍ପଷ୍ଟ ସୂଚନା ଅଛି କେଉଁ ଅଞ୍ଚଳରେ କେତେ ସଂକ୍ରମିତ, ଜିଲ୍ଲା ସ୍ତରରେ ପର୍ଯ୍ୟନ୍ତ କିପରି କାମ କରିହେବ ସେ କଥା ମଧ୍ୟ ଅଧିକାରୀମାନେ ବୁଝିସାରିଲେଣି। ତେବେ ଧୀରେ ଧୀରେ ହେଲେ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରେ ଆର୍ଥିକ କାର୍ଯ୍ୟକଳାପ ଆରମ୍ଭ ହୋଇଛି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, କିନ୍ତୁ ବୁଝିବାକୁ ହେବ କରୋନା ବିରୋଧ ଲଢ଼େଇକୁ ଏବେ ଅଧିକ ଫୋକସ୍ କରିବାକୁ ପଡ଼ିବ। ସଂକ୍ରମଣ ହ୍ରାସ ଲକ୍ଷ୍ୟ ସହ 2 ଗଜ ଦୂରତା ବଜାୟ ନ ରଖିଲେ ସଙ୍କଟ ବଢ଼ିବ। ଗ୍ରାମାଞ୍ଚଳ ଏହି ବିପଦରୁ କିପରି ଦୂରରେ ରହିବ ସେଥିପାଇଁ ଆମକୁ ସୁନିଶ୍ଚିତ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।